ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 3 ଦିନ ପ୍ରବଳ ବର୍ଷା ସହିତ ବଜ୍ରପାତର ସତର୍କତା। ତେବେ ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ଖରା, ଗୁଳୁଗୁଳି ଅନୁଭୂତ ହେଉଅଛି। ଆଜି ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। 3 ଦିନ ଧରି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବଜ୍ରପାତ ସହ ବର୍ଷାର ସମ୍ଭାବନା ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାର କିଛି ଅଞ୍ଚଳରେ ବଜ୍ରପାତ ସହ ବର୍ଷା ହୋଇପାରେ ବୋଲି ସେହି ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ୟୁପିର ବନ୍ୟା ସ୍ଥିତି ସଙ୍ଗୀନ, ଦକ୍ଷିଣ ଭାରତରେ ବର୍ଷାରେ ବେହାଲ ଲୋକ, ସ୍କୁଲ କଲେଜ ଛୁଟି। ତେବେ ମୌସୁମୀ ପ୍ରଭାବରେ ଦେଶରେ ଅନେକ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇଅଛି। ଉତ୍ତରପ୍ରଦେଶର ଲକ୍ଷାଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ଏବଂ ସହରମାନଙ୍କରେ କୃତ୍ରିମ ବନ୍ୟା ସୃଷ୍ଟି କରିଅଛି। ଏପଟେ ପାଣିପାଗ ବିଭାଗ ଆହୁରି ବର୍ଷା ହେବା ନେଇ ପୂର୍ବାନୁମାନ କରିବା ସହିତ ସତର୍କ ସୂଚନାଟି ଜାରି କରାଯାଇଅଛି। ତେଲେଙ୍ଗାନାରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କର୍ଣ୍ଣାଟକର ଉତ୍ତର ଉପକୂଳବର୍ତ୍ତୀ ଉପାନ୍ତ ଅଞ୍ଚଳଗୁଡ଼ିକରେ ଆସନ୍ତା 3 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଅଛି। ତାମିଲନାଡୁ ଓ କର୍ଣ୍ଣାଟକର ଦକ୍ଷିଣ ଉପାନ୍ତ ଅଞ୍ଚଳଗୁଡ଼ିକ ମଧ୍ୟରେ 5 ଦିନ ଧରି ବର୍ଷା ଜାରି ରହିବ ବୋଲି ସୂଚନାଟି ମିଳିଅଛି। ବର୍ଷାର ପୂର୍ବାନୁମାନ ଦେଖି ପାଣି ଜମୁଥିବା ସ୍ଥାନମାନଙ୍କରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଅଛି। ଲଗାତାର 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଅଛି। ତେବେ ଏର୍ଣ୍ଣାକୁଲମ ଏବଂ କୋଟ୍ଟାୟମ ଜିଲ୍ଲାରେ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଅଛି। ଏପଟେ ବର୍ଷା ଯୋଗୁଁ କର୍ଣ୍ଣାଟକରେ 7000 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଯାଇଥିବା ବେଳେ କର୍ଣ୍ଣାଟକ ସରକାର ଆକଳନ କରିଛନ୍ତି, ଜୁନ୍ ମାସଠାରୁ ଏପର୍ଯ୍ୟନ୍ତ ରାଜ୍ୟରେ 7647.13 କୋଟି ଟଙ୍କା ନଷ୍ଟ ହୋଇଥିବା କର୍ଣ୍ଣାଟକ ସରକାର କହିଅଛନ୍ତି। ସେହିପରି ରେଭିନ୍ୟୁ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଜୁନ୍ଠାରୁ ଏପର୍ଯ୍ୟନ୍ତ 96 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ନିଖୋଜ ରହିଛନ୍ତି। ଗତ 24 ଘଣ୍ଟାରେ ବି 3 ଜଣଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଖକୁ ଯିବେ 658 ଜଣ କୃଷି ବିଦ୍ୟାର୍ଥୀ। ତେବେ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଖକୁ ଯିବେ ରାଜ୍ୟ ସରକାରଙ୍କ ବିଭିନ୍ନ କୃଷି କଲେଜର 658 ଜଣ ବିଦ୍ୟାର୍ଥୀ। ଏଥିପାଇଁ ସେମାନଙ୍କୁ ରାଜ୍ୟ କୃଷି ବିଭାଗ ପକ୍ଷରୁ ଆବଶ୍ୟକ ପ୍ରଶିକ୍ଷଣ ଦିଆଯାଉଅଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ବିଦ୍ୟାର୍ଥୀମାନେ ସେପ୍ଟେମ୍ବର 5ରୁ 10 ସପ୍ତାହ ପର୍ଯ୍ୟନ୍ତ ରହିବେ। ବର୍ଷା ଏବଂ ବନ୍ୟା ଯୋଗୁଁ କେଉଁଠି ଏକର ଏକର ଫସଲ ଧୋଇ ହୋଇଯାଇଛି ତ କେଉଁଠି ରୋଗ ପୋକ ସୃଷ୍ଟି ହେଲାଣି। ପାଣି ଛାଡ଼ିବା ପରେ ଫସଲକୁ ବଞ୍ଚାଇବା ଚାଷୀଙ୍କ ମୁଖ୍ୟ ଚ୍ୟାଲେଞ୍ଜ ହୋଇଯାଇଅଛି। ଏଥିରୁ ସେମାନେ ବିଦ୍ୟାର୍ଥୀମାନେ ସହଯୋଗ କରିବେ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଅଛି। ଏଥିସହିତ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଚାଷୀ କିଭଳି କ୍ଷତିଗ୍ରସ୍ତ ହୁଅନ୍ତି, ତାହା ମଧ୍ୟ ବିଦ୍ୟାର୍ଥୀମାନେ ଅନୁଭବ କରିପାରିବେ, ଯାହା ସେମାନଙ୍କର ଉଚ୍ଚତର ଗବେଷଣାର ସହାୟକ ବୋଲି ବିଭାଗୀୟ ଅଧିକାରୀମାନେ କହିଅଛନ୍ତି। ଉଭୟ ସରକାର ଏବଂ ଘରୋଇ କୃଷି କଲେଜର ବିଦ୍ୟାର୍ଥୀ ଏଥିରେ ଅଛନ୍ତି। ପରବର୍ତ୍ତୀ ଖବର, ଡିଏ ହାଇକ୍ ଓ ଏରିୟର ନେଇ ଆସିଲା ଚୂଡ଼ାନ୍ତ ଅପଡେଟ୍, ଦେଶବାସୀଙ୍କ ନବରାତ୍ରି ଉପହାର ଦେବେ ମୋଦି। ତେବେ ଯଦି ଆପଣମାନେ ମହଙ୍ଗା ଭତ୍ତା ଓ ଡିଏ ବୃଦ୍ଧି ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ରହିଅଛି। ଆସନ୍ତା ନବରାତ୍ରି ଅବସରରେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଡିଏ ବୃଦ୍ଧି ହେବାର ସମ୍ଭାବନାଟି ଅଧିକ ଅଛି। ଆସନ୍ତା ମାସ 28 ତାରିଖ ତୃତୀୟ ନବରାତ୍ରି ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେଇପାରନ୍ତି ବୋଲି କୁହାଯାଉଅଛି। ତେବେ ରିପୋର୍ଟ ମୁତାବକ, ଏହି ଘୋଷଣା ଫଳରେ କର୍ମଚାରୀଙ୍କ ଡିଏ 4% ବଢ଼ିବା ଫଳରେ ମୋଟ ଡିଏ 38% ପହଞ୍ଚିଯିବ। ଏଥିସହିତ ଅକ୍ଟୋବର ମାସରେ ପୂର୍ବ 2 ମାସର ଏରିୟର ମଧ୍ୟ ମିଳିବ। ଯଦି ବର୍ଦ୍ଧିତ ହୁଏ, ତେବେ ଗତ ଜୁଲାଇ 1ରୁ ଲାଗୁ ହୁଏ, ତେବେ କର୍ମଚାରୀଙ୍କୁ ସାଲାରୀ ସହିତ ଅଧିକ ବେନିଫିଟ୍ ମଧ୍ୟ ମିଳିବ। ସପ୍ତମ ବେତନ କମିଶନର ରିପୋର୍ଟ ମୁତାବକ, ଯଦି ଆପଣଙ୍କର ବେସିକ୍ ସାଲାରୀ 31,550 ଟଙ୍କା ରହିଅଛି, ତେବେ ଡିଏ 38% ବଢ଼ିବା ଫଳରେ ମହଙ୍ଗା ଭତ୍ତା ବାବଦକୁ 11,989 ଟଙ୍କା ଆସିବ। ସେହିପରି ମାସିକ ବେତନରେ 1262 ଟଙ୍କା, ବାର୍ଷିକ ବେତନରେ 15,144 ଟଙ୍କାକୁ ବୃଦ୍ଧି ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବନ୍ୟାରେ ବୁଡ଼ିଗଲା ଅଧା ପାକିସ୍ତାନ, ଖାଦ୍ୟ ପାନୀୟ ପାଇଁ ଡହଳ ବିକଳ ଦେଶବାସୀ। ତେବେ ଭୁଶୁଡ଼ି ପଡ଼ୁଛି ଅଟ୍ଟାଳିକା, ଭାସି ଯାଉଛି ପୋଲ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପଡ଼ୋଶୀ ପାକିସ୍ତାନରେ। ଅବିଶ୍ରାନ୍ତ ବର୍ଷା ଜନିତ ପ୍ରଳୟଙ୍କରୀ ବନ୍ୟା ଗ୍ରାସ କରିଛି ସମଗ୍ର ପାକିସ୍ତାନକୁ। ପଞ୍ଜାବ ଓ ସିନ୍ଧ ଦେଶର ଦକ୍ଷିଣାଞ୍ଚଳ ଖାଇବର ପଖତୁନଖ୍ୱା, ବେଲୁଚିସ୍ତାନ ଏବଂ ଗିଲଗିଟ୍ ବଲଚିସ୍ତାନ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଅଛି। ଦେଶର ଏକ ତୃତୀୟାଂଶ ଅଞ୍ଚଳ ପାଣିରେ ବୁଡ଼ି ରହିଥିବା କହିଛନ୍ତି ପାକିସ୍ତାନର ପରିବେଶ ମନ୍ତ୍ରୀ ସେରି ରେହମାନ।
150 ଜିଲ୍ଲା ମଧ୍ୟରୁ 110ଟି ଜିଲ୍ଲାର ସ୍ଥିତି ଅତି ସଙ୍ଗୀନ ରହିଅଛି। ବନ୍ୟା ଯୋଗୁଁ 1100ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ତେବେ ଉଦ୍ବେଗର ବିଷୟ ହେଉଛି, ଏମାନଙ୍କର ଏକ ତୃତୀୟାଂଶ ହେଉଛି ଛୋଟ ପିଲା। ସେହିପରି ପ୍ରାୟ 2000 ଲୋକ ଆହତ ହୋଇଛନ୍ତି। ଦେଶର ସମସ୍ତ ପାଞ୍ଚଟି ପ୍ରଦେଶରେ 3.5 କୋଟିରୁ ଅଧିକ ଲୋକ, ଅର୍ଥାତ୍ ପ୍ରତି 7 ଜଣରୁ ଜଣେ ପାକିସ୍ତାନୀ ବନ୍ୟାର ପ୍ରଚଣ୍ଡ କୋପର ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର, 2021 ମସିହାର ଓଡ଼ିଶାର ସର୍ବାଧିକ ମାନବ ଚାଲାଣ ପୀଡ଼ିତ, ଏନ୍ଏସ୍ଆର୍ବିର ରିପୋର୍ଟ। ତେବେ ଜାତୀୟ କ୍ରାଇମ୍ ରେକର୍ଡର ବ୍ୟୁରୋ ଏନ୍ଏସ୍ଆର୍ବି କହିଅଛି ଯେ 2021 ମସିହାରେ ଦେଶର ସର୍ବାଧିକ ମାନବ ଚାଲାଣ ପୀଡ଼ିତ ଓଡ଼ିଶାର ରହିଥିଲେ। ଗତବର୍ଷ ସାରା ଦେଶରେ ମାନବ ଚାଲାଣ ହୋଇଥିବା ମୋଟ 6213 ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 1290 ଜଣ ଓଡ଼ିଶାର ରହିଥିଲେ। 1290 ଜଣଙ୍କ ମଧ୍ୟରୁ 1018 ଜଣଙ୍କୁ ବାଧ୍ୟତାମୂଳକ ଶ୍ରମ ଉଦ୍ଦେଶ୍ୟରେ ବିକ୍ରି କରାଯାଇଥିଲା ବୋଲି କ୍ରାଇମ୍ ଇନ୍ ଇଣ୍ଡିଆ 2021ର ରିପୋର୍ଟରେ କୁହାଯାଇଅଛି। ସେହିପରି 2020 ମସିହା ଅଗଷ୍ଟ 741 ଜଣ ମାନବ ଚାଲାଣର ଶିକାର ହୋଇଥିଲେ। 2021 ମସିହାରେ ଓଡ଼ିଶାର 136ଟି ବିମାନ ଚାଲାଣ ମାମଲା ରେକର୍ଡ କରିଥିଲା, ଯାହାକି 2020ରେ 103 ଲାଗୁ ମଧ୍ୟ ହୋଇଥିଲା। ନିକଟରେ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ କରାଯାଇଅଛି ଯେ ଭାରତୀୟ ଦଣ୍ଡ ସଂହିତା, ସ୍ୱତନ୍ତ୍ର ଏବଂ ସ୍ଥାନୀୟ ନିୟମ ଅନୁଯାୟୀ ଅପରାଧରେ ରାଜ୍ୟରେ 15.19% ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ପୁଣି ଉତ୍ତେଜନା, ଚୀନ ଜଳସୀମାରେ ପଶିଲା ଆମେରିକୀୟ ହେଲିକପ୍ଟର। ତେବେ ତାଇୱାନକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଆମେରିକାର ସାମରିକ ହେଲିକପ୍ଟର ଚୀନର ଜଳସୀମାରେ ଅନୁପ୍ରବେଶ କରି ଚୀନ ଅଭିଯୋଗ କରିଅଛି। ଏ ସମ୍ପର୍କରେ ତାଇୱାନର ଖବରକାଗଜ ତାଇୱାନ ନ୍ୟୁଜ୍ର ଏକ ରିପୋର୍ଟ ପ୍ରକାଶ ପାଇଅଛି। ଏହି ରିପୋର୍ଟ ଅନୁସାରେ ଗତ ରବିବାର ସୋମବାର ଦିନ ଆମେରିକାର ନୌସେନାରେ ସିକୋରସ୍କି MH-60 ସିହକ୍ସ ହେଲିକପ୍ଟର ଚୀନ ଜଳସୀମାରେ ପ୍ରବେଶ କରି ଉଡ଼ୁଥିଲା। ରବିବାର ଦିନ ଚୀନ ବାୟୁସେନା ଆମେରିକୀୟ ସାମରିକ ହେଲିକପ୍ଟରକୁ ଠାବ କରିବା ସହ ଚେତାବନୀ ମଧ୍ୟ ଦେଇଥିଲା। ଚୀନ ବାୟୁସେନା ପକ୍ଷରୁ ରେଡିଓ ମେସେଜ ଦେଇ କୁହାଯାଇଥିଲା, "ମୁଁ ଚୀନ ବାୟୁସେନା, ତୁମେ ମୋ ବାୟୁସୀମା ପ୍ରବେଶ କରୁଅଛ, ତୁରନ୍ତ ପଳାଇଯାଅ, ନହେଲେ ଇଣ୍ଟରସେପ୍ଟ ଖସାଇ ଦିଆଯିବ କରାଯିବ।" ଅନ୍ୟପକ୍ଷରେ ଏହାର ଜବାବରେ ଆମେରିକୀୟ ପାଇଲଟ କହିଥିଲେ, "ମୁଁ ଆମେରିକାର ସାମରିକ ବିମାନ ଅନ୍ତର୍ଜାତୀୟ ବାୟୁ କ୍ଷେତ୍ରରେ ରହିଛି, ଆଇନ ଅନୁସାରେ ବିଚରଣ କରୁଅଛି, ଅନ୍ତର୍ଜାତୀୟ ଆଇନ ମୋତେ ଦେଇଥିବା ଅଧିକାରକୁ ପାଳନ କରୁଅଛି।" ପରବର୍ତ୍ତୀ ଖବର, ଦକ୍ଷ ମାନବ ସମ୍ବଳ ବିକାଶ ନିଯୁକ୍ତି ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ, ଖୁବ୍ ଶୀଘ୍ର ପୂରଣ ହେବ ଖାଲି ପଦବୀ। ତେବେ ରାଜ୍ୟ ସରକାରଙ୍କ ପଞ୍ଚମ ପାଳିରେ ଅନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ସହ ଦକ୍ଷ ମାନବ ସମ୍ବଳ ବିକାଶ ସହିତ ନିଯୁକ୍ତି ଉପରେ ଦେଇଛି ସର୍ବାଧିକ ଗୁରୁତ୍ୱ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି ଓ ଗୃହ ବିଭାଗ ଅଧୀନରେ ସରକାରୀ ଭାବରେ ରାଜ୍ୟ ଯୁବକ ଯୁବତୀମାନଙ୍କ ପାଇଁ ନିକଟରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଇଅଛି। ଏହା ସହିତ ବର୍ତ୍ତମାନଠାରୁ ଆସନ୍ତା 2023 ସୁଦ୍ଧା ବିଭିନ୍ନ ବିଭାଗରେ ଖାଲି ଥିବା ଅଥବା ଖାଲି ହେବାକୁ ପଦ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ ନିମନ୍ତେ ମୁଖ୍ୟ ସଚିବ ବିଭିନ୍ନ ବିଭାଗରୁ ତଥ୍ୟ ଲୋଡ଼ିଛନ୍ତି। ଏହି ତଥ୍ୟ ମିଳିବା ପରେ ପ୍ରାଥମିକତା ଭିତ୍ତିରେ ନିଯୁକ୍ତି ସମ୍ପର୍କରେ ପଦକ୍ଷେପ ଗ୍ରହଣ କରାଯିବ। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ, କଲେଜ, ଡାକ୍ତରଖାନା, ଥାନା, ଅଗ୍ନିଶମ ବାହିନୀ, କ୍ରୀଡ଼ା, କୃଷି ବିଭାଗ ଆଦିରେ ବହୁ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଅଛି। ଏହା ବ୍ୟତୀତ ଆସନ୍ତା 2025 ସୁଦ୍ଧା ରାଜ୍ୟକୁ ନୂତନ 2.25 ଲକ୍ଷ କୋଟି ଟଙ୍କା ଶିଳ୍ପ ନିବେଶ ନିମନ୍ତେ ରାଜ୍ୟ ସରକାରଙ୍କ ପଥ ପ୍ରସ୍ତୁତ କରିଅଛି। ପରବର୍ତ୍ତୀ ଖବର, ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ଓଡ଼ିଶା ଦେଶରେ ଆଗୁଆ। ତେବେ ସଡ଼କ ସୁରକ୍ଷା ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବା ଉଚ୍ଚ ପ୍ରଦର୍ଶନକାରୀ ଭାବରେ ଶ୍ରେଣୀଭୁକ୍ତ ହୋଇଛନ୍ତି ଓଡ଼ିଶାବାସୀ। ସଡ଼କ ସୁରକ୍ଷା ତଦାରଖ କରିବା ପାଇଁ ସୁପ୍ରିମକୋର୍ଟ କମିଟି ଦ୍ୱାରା ଗଠିତ ପରାମର୍ଶଦାତା ଦଳ ଏହି ସ୍ୱୀକୃତି ଦେଇଅଛି। ପରିବହନ ବିଭାଗ ସହିତ ଅଂଶୀଦାର ହୋଇଥିବା ଅନୁପାଳନ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 66% ସ୍କୋର କରିପାରିଅଛି। ପ୍ରୋଜେକ୍ଟ ରକ୍ଷକ ବାହକ ଏବଂ ଜାତୀୟ ସଡ଼କ ସୁରକ୍ଷା କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ସମେତ ବିଭାଗ କିଛି ପଦକ୍ଷେପକୁ ସେମାନେ ପ୍ରଶଂସା କରିଅଛନ୍ତି। ଏହି ପରାମର୍ଶଦାତା ଦଳ ଭୁବନେଶ୍ୱରରେ ହେଲମେଟ୍ ପିନ୍ଧିବା ନିୟମ ପାଳନକୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର ଆରଟିଓରେ ଲାଗୁ ହୋଇଥିବା ସ୍ମାର୍ଟ କ୍ୟୁ ସିଷ୍ଟମକୁ ପ୍ରଶଂସା କରାଯାଇଅଛି। ତେବେ ରାଜ୍ୟକୁ ଆହୁରି କିଛି ଅଧିକ କରିବାକୁ ହେବ ବୋଲି ଏଥିରେ ଦର୍ଶାଯାଇଅଛି। ପରବର୍ତ୍ତୀ ଖବର, ମାଗଣା ରାସନ ସମ୍ବନ୍ଧରେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସିଧାସଳଖ ଉପକୃତ ହେବେ 80 କୋଟି ଲୋକ। ତେବେ 80 କୋଟି ମାଗଣା ରାସନ ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଅଛି। କେନ୍ଦ୍ର ସରକାର ଆପଣଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଖବର ଦେଇପାରନ୍ତି। ଦେଶରେ ବିଭିନ୍ନ ଜିନିଷର ଦରଦାମ ଅହେତୁକ ବୃଦ୍ଧି ପାଇବା ପରେ ମୁଦ୍ରାସ୍ଫୀତି ସମ୍ମୁଖୀନ ହେଉଥିବା ନଜର ଆସିଅଛି ଏବଂ ଗରିବ ପାଇଁ ସରକାରଙ୍କ ମାଗଣା ରାସନ ଯୋଜନାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିସାରିଛନ୍ତି। ଏହାପରେ ବର୍ତ୍ତମାନ ସରକାର ଏହି ଯୋଜନା ସମ୍ବନ୍ଧରେ ଏକ ବଡ଼ ଘୋଷଣା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ଯୋଜନା ଆଗକୁ ନେବାକୁ ସରକାର ଚିନ୍ତା କରୁଛନ୍ତି। ଆସନ୍ତୁ, ଏହି ଖବର ବିଷୟରେ ସବିଶେଷ ସୂଚନା ଜାଣିବା। ବାସ୍ତବରେ କରୋନା ମହାମାରୀ ସମୟରେ ଗରିବ ଲୋକଙ୍କୁ ସହାୟତା ଯୋଗାଇବା ପାଇଁ ସରକାର ଏପ୍ରିଲ 2020ରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ। ଏହାପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଯୋଜନା ଚଳିତ ବର୍ଷ ମାର୍ଚ୍ଚରେ 6 ମାସ ପାଇଁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏହାର ନୂତନ ସମୟସୀମା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏହି ସମୟ ମଧ୍ୟରେ ମୁଦ୍ରାସ୍ଫୀତି ଦେଶରେ ଏକ ଅଡୁଆ ସୃଷ୍ଟି କରିଅଛି ଏବଂ ଏକ ଉଚ୍ଚ ସ୍ତରରେ ରହିଅଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।